ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମକୁ ଆସିଲା ଇଭିଏମ୍। କଡ଼ା ସୁରକ୍ଷା ବଳରେ ଖୋର୍ଦ୍ଧାସ୍ଥିତ ପଣ୍ୟାଗାରରୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସି ପହଞ୍ଚିଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଯଥା ଜଟଣୀ, ଉତ୍ତର, ମଧ୍ୟ, ଏକାମ୍ର, ଜୟଦେବ ନିର୍ବାଚନ ଲାଗି ଇଭିଏମ୍ ଆସି ପହଞ୍ଚିଛି। 5ଟି ଫ୍ଲୋରରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ଏବଂ ଅନ୍ୟଟି ଲୋକସଭା ବିଧାନସଭା ଲାଗି ଇଭିଏମ୍ ରହିବ। ମୋଟ 2332ଟି ଇଭିଏମ୍ ଆସିଛି। ଏହା ବାଦ 25% ଇଭିଏମ୍ ସଂରକ୍ଷଣ ରହିବ। ଇଭିଏମ୍କୁ ସିସିଟିଭି ଜଗିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍, ଭୁବନେଶ୍ୱର ଡିସିପି ସମୀକ୍ଷା କରିଛନ୍ତି। 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ଆସି ପହଞ୍ଚିଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। କଡ଼ା ସୁରକ୍ଷା ବଳରେ ଖୋର୍ଦ୍ଧାସ୍ଥିତ ପଣାଗାରରୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସି ପହଞ୍ଚିଛି ଇଭିଏମ୍ ଗୁଡ଼ିକ। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଯଥା ଜଟଣୀ, ଉତ୍ତର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ, ଏସବୁ ନିର୍ବାଚନ ମଣ୍ଡଳୀ ଲାଗି ଇଭିଏମ୍ ଆସିକି ପହଞ୍ଚିଛି। 5ଟି ଫ୍ଲୋରରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଉଭୟ ଲୋକସଭା ବିଧାନସଭା ଲାଗି ଇଭିଏମ୍ ରହିବ। ମୋଟ 2332ଟି ଇଭିଏମ୍ ଆସିଛି ଏବଂ ଏଗୁଡ଼ିକ କୋଠରୀ କରାଯାଇଛି ଏବଂ ନମ୍ବର ରହିଛି, କେଉଁ ନମ୍ବରରେ କେତେ ନମ୍ବର ଇଭିଏମ୍ ରହିବ, ଏଥିଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ବାଦ 25% ଇଭିଏମ୍ ସଂରକ୍ଷଣ ରହିବ ଏବଂ ପୁରା ସିସିଟିଭି ସର୍ଭେଲାନ୍ସରେ ଇଭିଏମ୍ ଗୁଡ଼ିକ ରଖାଯିବ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯେତେବେଳେ ଭୋଟ ପଡ଼ିବ, ଭୋଟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯିବ। ଭୁବନେଶ୍ୱର ଡିସିପି ଏ ବାବଦରେ ସମୀକ୍ଷା କରିଛନ୍ତି ଏବଂ ଏ ସମୀକ୍ଷାରେ ଜିଲ୍ଲାପାଳ ସାମିଲ ହୋଇଥିଲେ, ଏଡିଏମ୍ ମଧ୍ୟ ସାମିଲ ରହିଥିଲେ। ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ସମୀକ୍ଷା ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଭିଏମ୍ ଗୁଡ଼ିକ ତ ଆସିକି ପହଞ୍ଚି ଯାଇଛି। ଭୁବନେଶ୍ୱର ଅଣ୍ଡରରେ ଯେଉଁ ଯେଉଁ ବିଧାନସଭା ଗୁଡ଼ିକ ରହିଛି, ଏ ସବୁର ଇଭିଏମ୍ ଆସିକି ପହଞ୍ଚିଛି ଷ୍ଟ୍ରଙ୍ଗ ରୁମ୍ରେ। କେମିତି ଦେଖୁଛନ୍ତି, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ପଣ୍ୟାଗାର ଖୋର୍ଦ୍ଧାରୁ ସିଧାସଳଖ ବିଜେବି କଲେଜ ସ୍ୱୟଂଶାସିତ କଲେଜକୁ ଆଜି 5ଟି ଟ୍ରକ୍ରେ ଇଭିଏମ୍ ମେସିନ୍ ଆସିଛି, ଯାହାକି ଲୋକସଭା, ଭୁବନେଶ୍ୱର ଲୋକସଭା 5ଟି ବିଧାନସଭା କ୍ଷେତ୍ର ପାଇଁ ଆସିଛି। 7ଟିରୁ 5ଟିରେ ଆସିଛି। ବର୍ତ୍ତମାନ ଏକାମ୍ର, ଉତ୍ତର ଏବଂ ମଧ୍ୟ, ଜଟଣୀ ଏବଂ ଜୟଦେବର ଆସିଥିବା ବେଳେ ଭୁବନେଶ୍ୱର ଲୋକସଭା ପାଇଁ ମଧ୍ୟ ଇଭିଏମ୍ ମେସିନ୍ ଗୁଡ଼ିକ ଆସିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗାଡ଼ିରୁ ଓହ୍ଲା ଯାଉଛି, ଟ୍ରକ୍ରୁ ଓହ୍ଲା ଯାଉଛି ଇଭିଏମ୍ ମେସିନ୍ ଗୁଡ଼ିକ। ଏଗୁଡ଼ିକ କଡ଼ା ସୁରକ୍ଷା ବଳ ମଧ୍ୟରେ ରଖାଯିବ। ଭୁବନେଶ୍ୱର ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ 23ଟି ସିସିଟିଭି କ୍ୟାମେରା ଲାଗିଛି। 2332ଟି ଇଭିଏମ୍ ମେସିନ୍ ଆସିଛି। 5ଟି ବିଧାନସଭା ଏବଂ ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ଏଇ ଇଭିଏମ୍ ମେସିନ୍ ଗୁଡ଼ିକ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଗୁଡ଼ିକ ଆସିଛି ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଏହା ଗୁଡ଼ିକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେବି କଲେଜର 5ଟି ମହଲାରେ ଏଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ସହିତ ରଖାଯିବ ଏବଂ ଏହାକୁ 23ଟି ସିସିଟିଭି କ୍ୟାମେରା ତଦାରଖ କରିବେ ଏବଂ ଏହାକୁ ପୋଲିସ ମଧ୍ୟ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଭୁବନେଶ୍ୱରର ବିଜେବି କଲେଜରେ ଏଭଳି ପରିସରରେ ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ିକ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି। 23 ତାରିଖରେ ଜୟଦେବ ଏବଂ ଜଟଣୀ ପାଇଁ ଏଇଠାରୁ ଇଭିଏମ୍ ମେସିନ୍ ଯିବାକୁ ଥିବାବେଳେ 24 ତାରିଖରେ ମଧ୍ୟ ଉତ୍ତର ଏବଂ ଏକାମ୍ର ପାଇଁ ଏହି ମେସିନ୍ ଗୁଡ଼ିକ ଯିବ। କଥା ହେଉଛି, ଧଳା ଯେଉଁଥିରେ ଷ୍ଟିକର ମରାଯାଇଥିଲା ସେଗୁଡ଼ିକ ଲୋକସଭା ପାଇଁ ଏବଂ ପିଙ୍କ ଷ୍ଟିକର ମରାଯାଇଥିବା ବକ୍ସ ଗୁଡ଼ିକ ବିଧାନସଭା ପାଇଁ ଉଦ୍ଦିଷ୍ଟ ରହିଛି। ଆପଣ ସିଧାସଳଖ ପିକ୍ଚର ଦେଖନ୍ତୁ ବା ଭିଜୁଆଲ୍ସ ଦେଖନ୍ତୁ ଯେ ଟ୍ରକ୍ରୁ ଓହ୍ଲା ଯାଉଛି ଇଭିଏମ୍ ମେସିନ୍ ଗୁଡ଼ିକ। 2332ଟି ଇଭିଏମ୍ ମେସିନ୍ ଭୁବନେଶ୍ୱର ବିଜେବି କଲେଜରେ ଆସି ପହଞ୍ଚିଛି। ତାହାକୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ସହିତ ରଖାଯିବ ଏବଂ ଏହାକୁ 23 ତାରିଖରେ ବିଭିନ୍ନ ଜାଗାକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ମଧ୍ୟରେ କଲେକ୍ଟର ଆସି ପହଞ୍ଚିବେ ଏବଂ କ'ଣ ରହିଛି ସେ ବ୍ୟବସ୍ଥା ସେ ସମ୍ପର୍କରେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖିପାରୁଥିବେ ଯେ ନିହାତି ଭାବରେ ଇଏ ଇଭିଏମ୍ ମେସିନ୍ ଗୁଡ଼ିକ ଭୁବନେଶ୍ୱରର ବିଜେବି କଲେଜରେ, ସ୍ୱୟଂଶାସିତ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପାଇଁ ନିଆଯାଉଛି।
ସମୀକ୍ଷା, ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କେତେ ପ୍ଲାଟୁନ୍ ଫୋର୍ସ, କିଭଳି କ'ଣ ସୁରକ୍ଷା ବ୍ୟବସ୍ଥା ଏ ବାବଦରେ ଗ୍ରହଣ କରାଯାଇଛି, କିଛି ସୂଚନା ରହିଛି କି?
ନିହାତି ଭାବରେ ଏକାଧିକ ପୋଲିସ ତ ମୁତୟନ କରାଯାଇଛି ବା ପ୍ରାୟ 2ଟି ପ୍ଲାଟୁନର ପୋଲିସ ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେହେତୁ ଇଭିଏମ୍ ମେସିନ୍ ଆସିବା ଆରମ୍ଭ ହୋଇଛି ଏବଂ 5ଟି ଟ୍ରକ୍ରେ ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଆସିଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେ ଇଏ ଗୋଟିଏ ଟ୍ରକ୍ରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଣାଯାଇଛି, ବିଜେବି କଲେଜର ଷ୍ଟ୍ରଙ୍ଗ ରୁମକୁ ନିଆଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 25 ତାରିଖରେ ରହିଛି। ଭୁବନେଶ୍ୱରରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ 5ଟି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏହି ଇଭିଏମ୍ ମେସିନ୍ ଗୁଡ଼ିକ ଉଦ୍ଦିଷ୍ଟ ଅଛି। 2332ଟି ଇଭିଏମ୍ ମେସିନ୍ ଆସିଛି ଏବଂ 5 ତାଲା ବିଶିଷ୍ଟ ବିଜେବି କଲେଜର କଡ଼ା ସୁରକ୍ଷା ବଳୟ ଭିତରେ 23ଟି ସିସିଟିଭି ଏହାକୁ ନଜରରେ।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ିକ ଆସି ପହଞ୍ଚିଛି। ପ୍ରାଥମିକ ପର୍ଯ୍ୟାୟରେ ଏଗୁଡ଼ିକ ଯାଞ୍ଚ ମଧ୍ୟ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସିସିଟିଭି ସର୍ଭିଲାନ୍ସରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ମେସିନ୍ ଗୁଡ଼ିକ ଆସି ପହଞ୍ଚିଛି। ସମୀକ୍ଷା ସିଧାସଳଖ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସମୀକ୍ଷା।